ପିଲାଙ୍କ ଖାଦ୍ୟପେୟ ଉପରେ ନିର୍ଭର କରିଥାଏ ସେମାନଙ୍କର ସ୍ୱାସ୍ଥ୍ୟ। ଅଧିକାଂଶ ବାପା ମା ପିଲାଙ୍କ ପେଟ ଭରିବା ପାଇଁ ସ୍ୱାସ୍ଥ୍ୟକର କିମ୍ବା ଅସ୍ୱାସ୍ଥ୍ୟକର କିଛି ମଧ୍ୟ ଖୁଆଇ ଦିଅନ୍ତି। ଏଥିସହ କିଛି ପିଲା ଜଙ୍କ ଫୁଡ ଖାଇବାକୁ ଜିଦ୍ କରନ୍ତି। ଏମିତି କିଛି ଖାଦ୍ୟ ଜିନିଷ ଅଛି, ଯାହା କେବେ ପିଲାଙ୍କୁ ଖାଇବାକୁ ଦେବା ଉଚିତ ନୁହେଁ, କାହିଁକି ନା ଏହା ସବୁଠାରୁ ହାନିକାରକ ପ୍ରମାଣିତ ହୋଇପାରେ। ଅନେକ ଦିନରୁ ସକାଳେ ଗୋଟେ କପ୍ ଚାହା ବିସ୍କୁଟ ଅଧିକାଂଶ ଘରେ ପିଲାମାନଙ୍କୁ ଖାଇବାକୁ ଦିଆଯାଏ। କିନ୍ତୁ ପିଲାଙ୍କ ସ୍ୱାସ୍ଥ୍ୟ ପାଇଁ ସକାଳୁ ସକାଳୁ କଫି କି ଚା ନ ଦେବା ବା ନ ପିଆଇବା ଉଚିତ, କାରଣ ଚାହା ସ୍ଥାନରେ କ୍ଷୀର ଓ ବାଦାମ ଖାଇବାକୁ ଦେଇପାରିବେ। ବର୍ତ୍ତମାନ ପିଲାମାନେ ପିଜା, ବର୍ଗର ଖାଇବାକୁ ଭଲ ପାଆନ୍ତି। ସେମାନେ ନିଜେ ବି ଏହାକୁ ଖାଇଥାନ୍ତି। Burger, pizza, French fries, pasta, momos ପିଲାଙ୍କ ପାଇଁ କେବେ ବି ଭଲ ନୁହଁ। ଏସବୁ ଜିନିଷକୁ ଖାଇବା ଦ୍ୱାରା ପିଲା ଛୋଟବେଳୁ ହିଁ ମୋଟାପଣର ଶିକାର ହୁଅନ୍ତି, ଯାହାଫଳରେ ଅନେକ ରୋଗ ହେବାର ଆଶଙ୍କା ବଢ଼ିଯାଏ। ସେହିପରି ପିଲାଙ୍କୁ କମ୍ ବୟସରେ ହିଁ କୋଲ୍ଡ ଡ୍ରିଙ୍କସ୍, ପେଷ୍ଟ୍ରି ଖାଇବାକୁ ଦିଅନ୍ତୁ ନାହିଁ। ଏହିସବୁ ଜିନିଷ ସୁଗାର ଅଧିକ ମାତ୍ରାରେ ରହିଥାଏ। କୋଲ୍ଡ ଡ୍ରିଙ୍କସରେ ସୋଡା ଥାଏ, ଯାହା ପେଟ ଓ ଅନ୍ତନଳୀ ପାଇଁ ବହୁତ ଖରାପ। ଏସବୁ ଖାଇବା ଦ୍ୱାରା ପେଟ ଖରାପ ହେବା ସହ ବ୍ଲଡ ସୁଗାର ବଢ଼ିଥାଏ। ଏତିକି ହିଁ ନୁହେଁ, ପିଲାମାନେ ଚିପ୍ସ, କୁରକୁରେ ଓ ଚକୋଲେଟ୍ ମଧ୍ୟ ଖୁବ୍ ଖାଇଥାନ୍ତି। ଅଧିକାଂଶ ସମୟ ଏସବୁ ଖାଇବା ପାଇଁ ଖାଦ୍ୟ ଛାଡ଼ି ଦେଇଥାନ୍ତି। ପ୍ରୋସେସ୍ ଫୁଡ୍, ଚିପ୍ସ, ଚକୋଲେଟ୍ରେ ବହୁ ମାତ୍ରାରେ ଲୁଣ, ଚିନି ରହିଥାଏ, ଯାହା ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ। ପିଲାଙ୍କୁ ମ୍ୟାଗି ବା ନୁଡଲ୍ସ ମଧ୍ୟ ଦେବା ଉଚିତ ନୁହେଁ। ଏହିସବୁ ଜିନିଷରେ କେବଳ ମଇଦା ରହିଥାଏ, ଯାହା ଅନ୍ତନଳୀ ଓ ପେଟ ପାଇଁ ଭଲ ନୁହେଁ। ଏହା ଦୀର୍ଘ ସମୟ ଯାଏ ହଜମ ହୋଇନଥାଏ ଓ ପେଟ ଖରାପ ହୋଇଥାଏ।